ସୋମବାର ମଧ୍ୟାହ୍ନରେ ଗରଡିହି ପଞ୍ଚାୟତର ବାଙ୍କିଂ ସାହି ଗ୍ରାମ ବାସିନ୍ଦା ନିରଞ୍ଜନ ବାରିକଙ୍କ ପତ୍ନୀ ଏବଂ ପୁଅ କେଶବ ଏକ ମୋଟର ଯୋଗେ ନୀଳଗିରି ଆସୁଥିବା ବେଳେ ବ୍ରହ୍ମପୁର ପୋଲିସ ଜିପ୍ ମଧ୍ୟ ନୀଳଗିରି ଅଭିମୁଖେ ଆସୁଥିଲା। ଭାରସାମ୍ୟ ହରାଇ ପୋଲିସ ଗାଡ଼ିଟି ଗରଡିହି ଛକ ନିକଟରେ ମୋଟର ସାଇକେଲକୁ ପଛ ପାଖରେ ଧକ୍କା ଦେବା ଯୋଗୁଁ ମା ପୁଅ ଗୁରୁତର ଆହତ ହୋଇଥିଲେ। ଦୁର୍ଘଟଣା ବେଳେ ଖୋଦ୍ ଓଆଇସି ଗୋପାଳ ଚନ୍ଦ୍ର ସିଂ ଗାଡ଼ିରେ ଉପସ୍ଥିତ ଥିଲେ ସୁଦ୍ଧା ଆହତମାନଙ୍କୁ ଚିକିତ୍ସା ପାଇଁ କୌଣସି ସୁବିଧା ନକରି ଦୁର୍ଘଟଣା ସ୍ଥଳରୁ ଚାଲିଯାଇଥିଲେ। ଏହାର ପ୍ରତିବାଦ କରି ସ୍ଥାନୀୟ ଲୋକମାନେ ରାସ୍ତାରୋକ କରିଥିବା ଜଣାଯାଇଛି। ଦୁର୍ଘଟଣା ସ୍ଥଳକୁ ଏସ୍ଡିପିଓ ସ୍ୱପ୍ନରଞ୍ଜନ ମହାପାତ୍ର ଯାଇ ଲୋକଙ୍କୁ ବୁଝାସୁଝା କରିବା ସହିତ ଆହତମାନଙ୍କ ଚିକିତ୍ସା ଖର୍ଚ୍ଚ ପୋଲିସ ବହନ କରିବାର ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ଏ ସମ୍ପର୍କରେ ବ୍ରହ୍ମପୁର ପୋଲିସ ବିରୁଦ୍ଧରେ ଏକ ମାମଲା ରୁଜୁ ହୋଇଥିବା ଜଣାଯାଇଛି। ନୀଳଗିରିରୁ ପ୍ରିୟନାଥଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।